ପାଲଟିଗଲେ କି ପରଶୁରାମ? ମାକୁ ମାରିଦେଲେ କି ଦୁଇ ଭାଇ? ହେଲେ କାହିଁକି, କଣ ରହିଛି କାରଣ? ଏବେ ଅନେକ ରହସ୍ୟ ଓ ବିଭ୍ରାନ୍ତି ଭିତରେ ମହିଳାଙ୍କ ମୃତ୍ୟୁ। କଟକରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା, ଯାହା କଳ୍ପନା ବାହାରେ। କଟକ ମହାନଦୀ ବିହାର ଅଞ୍ଚଳରେ ବରିଷ୍ଠ ନାଗରିକଙ୍କୁ ହତ୍ୟା। ତେବେ ସନ୍ଦେହ ଘେରରେ କେହି ବାହାର ଲୋକ ନୁହନ୍ତି, ବରଂ ଅଛନ୍ତି ଦୁଇ ଦୁଇ ଜଣ ଜନ୍ମକଲା ପୁଅ। ଆଜି ସକାଳୁ ସକାଳୁ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ପାଖ ପଡ଼ୋଶୀ। ଏବେ ବଡ଼ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ସାନ ପୁଅ ଫେରାର ଥିବା ଜଣାପଡ଼ିଛି। ଏକ ମାରଣାସ୍ତ୍ରରେ ବୃଦ୍ଧାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଥିବା କହିଛି ପୋଲିସ। ତେବେ ଘଟଣା ପଛର କାରଣ ଅସ୍ପଷ୍ଟ। ଏ ହେଉଛି କଟକ ମହାନଦୀ ବିହାର ଅଞ୍ଚଳ ସେକ୍ଟର 2, ପ୍ଲଟ ନମ୍ବର 714। ଘର ବାରଣ୍ଡାରେ ପଡ଼ିଛି ଜଣେ 80 ବର୍ଷ ବୟସ ପାଖାପାଖି ମହିଳାଙ୍କ ମୃତ ଶରୀର। ମହିଳାଙ୍କ ନାଁ ଅନିମା ମହାନ୍ତି। ଦୁଇ ମହଲା ଘରେ ରହୁଥିଲେ ଦୁଇ ଅବିବାହିତ ପୁଅ ଓ ଏହି ମୃତ ବୃଦ୍ଧା ମହିଳା। ସ୍ୱାମୀ ଓ ଝିଅ ଆଗରୁ ଆରପାରିକୁ ଚାଲି ଯାଇଥିଲେ। ତେବେ ଆଜି ସକାଳୁ ସକାଳୁ ଘରର ଆସବାବପତ୍ର ଗେଟ୍ ପାଖରେ ଗଦା ହୋଇଥିବା ଦେଖିବାକୁ ପାଇଥିଲେ ପାଖ ପଡ଼ୋଶୀ। ଖୋଲା ଥିଲା ଘରର ମୁଖ୍ୟ ଫାଟକ। ଲୋକେ ଦେଖିଲା ବେଳକୁ ବଡ଼ ପୁଅ ଘର ବାରଣ୍ଡାରେ ବସି ମୃତ ମା ଉପରେ ପାଇପ୍ରେ ପାଣି ସ୍ପ୍ରେ କରୁଥିଲେ, ଆଉ ବହି ଯାଉଥିଲା ଖାଲି ନାଲି ପାଣି। ପଚାରିବାରୁ କିଛି ହୋଇନାହିଁ, ଅଦରକାରୀ ଜିନିଷ ଫିଙ୍ଗି ଦେଇଛି, ଅଳିଆ ଗାଡ଼ି ନେଇଯିବ ବୋଲି କହିଥିଲା ବଡ଼ ପୁଅ ଅଂଶୁମାନ ମହାନ୍ତି। ସଙ୍ଗେ ସଙ୍ଗେ ଏନେଇ ଚାଉଳିଆଗଞ୍ଜ ଥାନା ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସ ଆସି ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ। ସେତେବେଳକୁ ଦୁଇ ପୁଅ ଘରେ ନଥିଲେ, ଆଉ ପଡ଼ି ରହିଥିଲା ମାର ମୃତଦେହ। ଖୋଜାଖୋଜି ପରେ କିଛି ଦୂରରେ ମିଳିଥିଲା ବଡ଼ ପୁଅ। କ୍ରାଇମ୍ ସ୍ପଟକୁ ଯାଞ୍ଚ କରି ତଥ୍ୟ ପ୍ରମାଣ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍।
ଦେଖନ୍ତୁ, ଇଏ ହେଉଛି ମହାନଦୀ ବିହାରର ଏ ସେକ୍ଟର 2। ଏ ସେକ୍ଟର 2ରେ ପ୍ଲଟ୍ ନମ୍ବର 714ରେ ଆପଣଙ୍କର ଆଜି ସକାଳୁ ଯେତେବେଳେ ପ୍ରତ୍ୟୁଷରେ ମୁଁ ସ୍କୁଟର ବାଇକ୍ ଧରିକିନା ବୁଲୁଥିଲୁ, ଏ ସମୟରେ ଏସବୁ ଆସବାବପତ୍ର ତାଙ୍କ ବାହାରେ ପଡ଼ିଥିବାର ଦେଖିଲି। ଏ କାହିଁକି ଏସବୁ ଯେଉଁ ଆସବାବପତ୍ର ପଡ଼ିଛି, ସାଙ୍ଗେ ସାଙ୍ଗେ ସଫେଇ କର୍ମଚାରୀକୁ ସାଙ୍ଗରେ ନେଇକିନା ତାପରେ ମୁଁ ଆସିଲା ବେଳକୁ ଏ ସଫେଇ ତାକୁ ତୁ ସଫା କରିଦେ, ଆଉ ସିଏ କାହିଁକି ପକେଇଛି ଚାଲ ଟିକେ ପଚାରିଦେବା। ତେଣୁ ତା କଲିଂ ବେଲ୍ ମାରି ଦେଖିଲା ବେଳକୁ ସେଠି ସେ ତା ମାଆକୁ ସେ ସ୍ପ୍ରେ ମାରିକିନା ଗାଧଉଛି। ସେ ବଡ଼ ପୁଅ ଅଂଶୁମାନ ମହାନ୍ତି, ସିଏ ସୂର୍ଯ୍ୟ ବୋଲି ସେ ନିଜକୁ ପରିଚୟ ଦେଉଛି, ସିଏ ଗାଧଉଛି। ବାଇ ସ୍ପଟରେ ଆମେ ଦେଖିଲୁ ଯେ ମାଆକୁ ପାଣି ମାରିକିନା ତାକୁ ଇଏ କରୁଛି, ଜୋରରେ ପାଣି ମାରୁଛି, ଏତେ ଜୋରରେ ସ୍ପ୍ରେରେ ପାଣି ମାରୁଛି, ସେଗୁଡ଼ାକ ବୋଧେ ପାଇପ୍ରେ। ଦି ଭାଇ ଯାକ ମାନସିକ ବିକୃତ ବି ଅଛନ୍ତି, କାରଣ 2 ଦିନ ପୂର୍ବରୁ ବି ମଧ୍ୟ ସେଭଳିଆ ଘଟଣା ହେଇଥିଲା। ପୋଲିସ ସେମାନେ ନଙ୍ଗଳା ହେଇକିନା ବୁଲୁଥିଲେ, ତାକୁ ଉଦ୍ଧାର କରିକିନା ବି ମଧ୍ୟ ଆଣିକିନା ଛାଡ଼ିଥିଲେ। ସେ ସଫେଇ କର୍ମଚାରୀମାନଙ୍କୁ ଧରିକିନା ନେଇକିନା ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ କହିଲା, ବିଲେଇ କୋଉଠି ପଡ଼ିଛି? ନାଇଁ, ବିଲେଇ ତ ନାହିଁ। ସେ କହିଲା, ଏଇଟା ହଉଛି ବିଲେଇ। ତା ମାଆକୁ ଦେଖିନା କହୁଛି, ଏଇ ବିଲେଇକି ନେଇଯା।
ଆମେ ଏଇଟା ସକାଳେ ଜାଣିଲୁ, ପ୍ରଥମ କରି ଖବର ପାଇଲୁ ଯେ ଏମିତି ହେଇଛି କି। ଆମେ କିନ୍ତୁ 2-3 ଦିନ ହେଲା ତାଙ୍କର ଏମିତି ସବୁ ଡିଷ୍ଟର୍ବାନ୍ସ କରୁଥିଲେ ସେ ପିଲା 2 ଜଣ ତାଙ୍କର। ସେ ମଝିରେ ବି ଯାଇକି ନଖରା ପାଖରେ ଇଏ ହେଇଥିଲା। ତାପରେ ଜିନିଷପତ୍ର ସବୁ କବାଡ଼ିଆ ଡାକିକି ବାହାରେ ସବୁ ପକାଉଥିଲେ। ଆଉ ତାପରେ ଆଜି ସକାଳୁ ଏ ଖବର ପାଇଲୁ, ଆସି ଦେଖିଲୁ ସେ ମାଉସୀ ଅଛନ୍ତି। ତାପରେ ପୁଅ 2 ଜଣ ତାଙ୍କ ରୁହନ୍ତି, ସେ ନାହାନ୍ତି। ତାପରେ ଖବର ପାଇଲୁ ଯେ ସେ ପୁଅ ଜଣେ ପୁଅ ଯାଇକି ସେଠି ବୁଲୁଛି, ସେଠି ଯାଇକି ପୋଲିସ ତାଙ୍କୁ ଧରିଛି। ହଁ, ସେ ଥିଲା, ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତା ଥିଲା, କିନ୍ତୁ କଥାବାର୍ତ୍ତା ତ ଭଲ କରନ୍ତି। କିନ୍ତୁ ହଁ, ଦି ପୁଅ।
ପୋଲିସ ବିଭାଗ ଜାଣିଥିଲା ତାର 2 ଜଣ ପୁଅ ମାନସିକ ବିକୃତ ବୋଲି। ସେ ଯଦି ଚେଷ୍ଟା କରିଥାନ୍ତା ତାହେଲେ ଦୁଃଖ ଲାଗୁଛି, କହିବାକୁ ବି ବହୁତ କଷ୍ଟ ଲାଗୁଛି। ଜଣେ ଏତେ ବୟସର ମାଆକୁ ପୁଅ ମାରିବା, ବିଶେଷ କରି ମହାନଦୀ ବିହାର ଶିକ୍ଷିତ ବୁଦ୍ଧିଜୀବୀ ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ତେଣୁକରି ମୋର ଅନୁରୋଧ ପୋଲିସ ପ୍ରଶାସନ ପାଖରେ, କଟକର ଯେଉଁମାନେ ସବୁ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ବିଶେଷ କରି ସରକାରଙ୍କ ତରଫରୁ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ଦେବା ସହିତ ସେମାନଙ୍କୁ ସୁରକ୍ଷା ଆଗାମୀ ଦିନରେ ପ୍ରଦାନ କଲେ ବହୁତ ଭଲ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ପଡ଼ୋଶୀଙ୍କ ସୂଚନା ଅନୁସାରେ ଦୁଇ ପୁଅ ଶିକ୍ଷିତ। ତେବେ ପୂର୍ବରୁ ଉଭୟ ମାଙ୍କର ବେଶ ଯତ୍ନ ନେଉଥିଲେ। ଅବଶ୍ୟ ଘର ଭିତରୁ ଅନେକ ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫିଙ୍ଗା ଫୋପଡ଼ା ଆଦି ଶବ୍ଦ ଶୁଭୁଥାଏ। ତେବେ ଗତ କିଛି ମାସ ହେବ ଦୁଇ ପୁଅଙ୍କର ମାନସିକ ସ୍ଥିତି ଭଲ ନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗତକାଲି ମାଙ୍କୁ ଏକ ଅଟୋରିକ୍ସାରେ ଧରି କେଉଁଆଡ଼େ ଚାଲି ଯାଇଥିଲେ ଦୁଇ ପୁଅ। ଘର କବାଟ ଖୋଲା ଥିଲା, ତେଣୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ହେଲେ ଅଧଘଣ୍ଟା ପରେ ପୁଣି ମାକୁ ଧରି ଫେରିଥିଲେ ଦୁଇ ପୁଅ। ଆଉ ଗତକାଲି ରାତି 3ଟା ପର୍ଯ୍ୟନ୍ତ ଘର ଭିତରୁ ଶବ୍ଦ ଶୁଭୁଥିବା ବେଳେ ଆଜି ସକାଳେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଏପଟେ କିଛି ଦିନ ତଳେ ଦୁଇ ଭାଇ ଉଲଗ୍ନ ହୋଇ ବୁଲୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଅବଶ୍ୟ ଦୁଇ ପୁଅଙ୍କ ମାନସିକ ସ୍ଥିତି ପ୍ରକୃତରେ ଠିକ୍ ଅଛି କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଏପଟେ ଏହି ଘଟଣା ପଛରେ ଦୁଇ ପୁଅ ନା ଗୋଟିଏ ପୁଅ ଅଛି କିମ୍ବା ଅନ୍ୟ କେହି ଏଥିରେ ସାମିଲ ରହିଛି, ତାହା ପୋଲିସ ତଦନ୍ତରୁ ହିଁ ସ୍ପଷ୍ଟ ହେବ।
ପାଟି ତ ଖାଲି ବାଡ଼ିଆ ଭଙ୍ଗା, ପିଟା ଭଙ୍ଗା ସବୁ ଏମିତି ସବୁ। ଏଇ ତଳୁ କ'ଣ ମୋଟରଟା କାଟିକି ଦେଇଦେଲା। ସେଇଆକୁ ମୋଟରଟା କାଟିଲା ତଳେ ମୁଁ କହିଲି, ମୋଟରଟା କାହିଁ କାଟୁଛି, ପାଣି କେମିତି? ମୋଟରଟା କାଟି ସେଇ ଆକୁ ଦେଇଦେଲା, ସେ କଚଡ଼ା ବାଲାକୁ ଦେଇଦେଲା। ଭଲ ଆଲମାରି, ଚୌକି, ଟେବୁଲ ସବୁ ତ ଦେଇଦେଲା। ଆଉ କିଏ କହିବ? ଆମେ କାହିଁ ତାଙ୍କୁ ପଚାରିବୁ? ନାଇଁ, ଘର ଯେଉଁ ଭାଙ୍ଗିବା, ବାଡ଼େଇକିରି ଘର ଗ୍ରିଲ୍ କବାଟ, ଏଇ କବାଟକୁ ତ ଏଇ ଗ୍ରିଲ୍ଟାକୁ ତ ଢାଏ ଢାଏ ପିଟିବ, ବାଡ଼େଇବ। କାଲି ରାତି 3ଟାରେ ବହୁତ ଜୋର ସାଉଣ୍ଡ ହେଉଥିଲା, ବହୁତ ସାଉଣ୍ଡ ହେଲା। ମୁଁ ଶୋଇପାରିଲିନି। 2ଟା 4ଟା ମୁଁ ଶୋଇପାରିଲିନି। ତାପରେ ମୁଁ ଉଠିଲି, ବସିଲି, ତାପରେ ମୁଁ ଯାଇ ଶୋଇଲି। କ'ଣ ହେଉଛି, କେମିତି, ଆମକୁ କ'ଣ ଏପଟୁ ଦେଖାଯିବ କି କ'ଣ କରୁଛି? ବାଡ଼ିଆ ସବୁ ସେ ତଳେ, ଆମେ ଉପରେ।
2 ବର୍ଷ ତଳେ ମୋ ସାଙ୍ଗେ ଯାଇଥିଲେ ଦେଖାଯାଇଥିଲା। ମୁଁ ଆସିଲି ଯେତେବେଳେ ଭାଇ ଏକ୍ସପାୟାର କରିଗଲେ, ତାଙ୍କ କାମ ଦାମ ସବୁ ଏଇଠି ହେଲା ତ 11 ଦିନ ପର୍ଯ୍ୟନ୍ତ ମୁଁ ଏଠି ଥିଲି। ମୁଁ, ମୋର ସ୍ତ୍ରୀ ଆଉ ଆମ ଘର ଲୋକ, ପରିବାର ଲୋକ ସବୁ ଆସିଥିଲେ, ଏଠି ଥିଲେ। ସବୁ କାମ ଦାମ ସାରିକି ଆମେ ଗଲୁ, ଏଭଳି ଗଲୁ। ସେତେବେଳେ କୌଣସି ଲକ୍ଷଣ ବି ମୁଁ ଦେଖିନି ତା ମା ପ୍ରତି ଇଏ କରିବା ସେ କରିବା ସେମିତି। ଭାରି କେୟାରିଂ ଥିଲା ତା ମାଆକୁ। ଗୋଟେ ଖଟ, ଗୋଟେ ଅଲଗା ରୁମ୍ରେ ତାକୁ ବସେଇ ତା ବିଛଣା ପତ୍ର, ଲୁଗାପଟା ସବୁ ଦେଇ ଭାରି କେୟାରିଂ ଥିଲା, ଜଣାପଡ଼ିବ।
ଚାଉଳିଆଗଞ୍ଜ ଥାନା ଅଣ୍ଡରରେ ଯେଉଁ ମହାନଦୀ ବିହାର ଆଉଟପୋଷ୍ଟ ଅଛି, ତା ଅଣ୍ଡରରେ ସେ ଜଣେ ବରିଷ୍ଠ ନାଗରିକ, ଯିଏକି ଜଣେ ମା, ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ସେ ଦୁଇ ଜଣ ପୁଅ ତାଙ୍କୁ ହତ୍ୟା, ଛୁରୀ ଭୁସିକି ହତ୍ୟା କରିଥିବାର ଆମ ପାଖକୁ ଆସିଛି ଖବର ଏବଂ ପୁଲିସ ସେଠି ବର୍ତ୍ତମାନ ସ୍ପଟ୍ ଭିଜିଟ୍ କରିସାରିଲେଣି ଏବଂ ଆମର ଡିଏଫ୍ଏସ୍ଏଲ୍ ଟିମ୍ ସେଠିକି ଯାଇଛନ୍ତି, ଫିଜିକାଲ କ୍ଲୁ କଲେକ୍ସନ୍ କରୁଛନ୍ତି ଏବଂ ତାଙ୍କ ଭିତରୁ ଯେଉଁ ଦୁଇ ଜଣ ପୁଅ ଭିତରୁ ଜଣକୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ, ଆଉ ଜଣକୁ ଖୋଜାଖୋଜି ଚାଲିଛି, ତଦନ୍ତ ଆଗଉଛି। ସୋ ତଦନ୍ତକୁ ଆଧାର କରିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିଛି କେବଳ ପଡ଼ୋଶୀଙ୍କ ବୟାନରୁ। ତେବେ ଏହି ଘଟଣାରେ ଆଉ କିଛି ରହସ୍ୟ ରହିଛି, ଯାହା ଉନ୍ମୋଚନ ହେବା ଜରୁରୀ। ସେ ଯାହା ହେଉନା କାହିଁକି, ମା ଏମିତି ଏକ ଶବ୍ଦ ଯେଉଁ ଶବ୍ଦରେ ଭରି ରହିଛି ବ୍ରହ୍ମାଣ୍ଡ ଯାକର ଅମୃତ। ଇଏ କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ଅସୀମ ବଳ, ଧୈର୍ଯ୍ୟ ଓ ସହନଶୀଳତାର ପ୍ରତୀକ। ଜଣେ ମା ନିଜ ସନ୍ତାନ ପାଇଁ ଦୁନିଆର ସବୁ ବିପଦକୁ ସାମ୍ନା କରିବାକୁ ଠିଆ ହୋଇଥାଏ। ସେଥିପାଇଁ ତ କୁହାଯାଏ ଯେ ଯଦି ଈଶ୍ୱରଙ୍କ ଠାରୁ ମହାନ କେହି ଅଛନ୍ତି, ତେବେ ସେ କେବଳ ମା। ହେଲେ ସେହି ମା ତା ପିଲାଠାରୁ କଣ ବା ଆଶା ରଖିଥାଏ? କେବଳ ଟିକେ ସ୍ନେହ, ମମତା ଆଉ ଭଲ ପାଇବା। ତେବେ ଆଜିର ଏହି ଘଟଣା ଖୁବ୍ ମର୍ମାହତ କରିବ ସବୁ ବାପା ମାଙ୍କୁ ଆଉ ସେମାନଙ୍କୁ ଭଲ ପାଉଥିବା ସବୁ ସନ୍ତାନଙ୍କୁ। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।